ନମସ୍କାର ବନ୍ଧୁଗଣ, ଜୟ ଗୁରୁଦେବ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରତ୍ୟେକ ଫୁଲ ଏବଂ ଫଳ ଏବଂ ଗଛର କିଛି ବିଶେଷ ପ୍ରକାର ମହତ୍ଵ ରହିଥାଏ। ତେବେ ଆଜି ଆମେ ଜାଣିବା ମା ଦୁର୍ଗାଙ୍କର ପ୍ରିୟ ଫୁଲ ବିଷୟରେ। ମା ଦୁର୍ଗା କେଉଁ ଫୁଲରେ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି? ମା ଦୁର୍ଗାଙ୍କୁ ଶୀଘ୍ର ପ୍ରସନ୍ନ କରିବାକୁ ହେଲେ ଆମେ କେଉଁ ଫୁଲ ମା ଦୁର୍ଗାଙ୍କୁ ଚଢ଼େଇବା ଉଚିତ ବା କେଉଁ ମନସ୍କାମନାରେ ଆମେ କେଉଁ କେଉଁ ପ୍ରକାରର ଫୁଲ ମା ଦୁର୍ଗାଙ୍କୁ ଚଢ଼ାଇଲେ ତାଙ୍କ ମନସ୍କାମନା ଶୀଘ୍ର ପୂରଣ ହୋଇଥାଏ? ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ତା ସହିତ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଦୁର୍ଗା ନିହାତି ଲେଖନ୍ତୁ। ଦେଖିବେ, ମା ଦୁର୍ଗା ଆପଣଙ୍କୁ ମଧ୍ୟ କୃପା କରିବେ। ତା ସହିତ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲନ୍ତୁ ନାହିଁ, କାରଣ ଏହା କରିବା ଆପଣଙ୍କ ପାଇଁ ଫ୍ରି ଅଟେ, କିନ୍ତୁ ଏହା ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। ମା ଦୁର୍ଗାଙ୍କର ପ୍ରିୟ ରଙ୍ଗ ହେଉଛି ଲାଲି ରଙ୍ଗ। ଲାଲି ରଙ୍ଗର ଫୁଲକୁ ମା ଦୁର୍ଗା ବହୁତ ପସନ୍ଦ କରିଥାନ୍ତି। ଦ୍ୱିତୀୟ ହେଉଛି, ଯଦି ଆପଣଙ୍କର ମନସ୍କାମନା ପୂରଣ କରିବାକୁ ଚାହୁଁଛନ୍ତି, ଯଦି ଆପଣ ମନସ୍କାମନା ସବୁ ଆପଣଙ୍କର ଯାହା ବି ରହିଛି, ଆପଣଙ୍କ ଜୀବନରେ ଯାହା ବି ମନସ୍କାମନା ରହିଛି, ସେ ମନସ୍କାମନା ଯଦି ପୂରଣ କରିବାକୁ ଚାହୁଁଛନ୍ତି, ତେବେ ଲାଲି ରଙ୍ଗର ମନ୍ଦାର ଫୁଲକୁ 9ଟି କିମ୍ବା 11ଟି କିମ୍ବା 21ଟି ଫୁଲକୁ ମନ୍ଦାର ଫୁଲରେ ଏକ ମାଳ ତିଆରି କରନ୍ତୁ ଏବଂ ସେହି ମାଳକୁ ମା ଦୁର୍ଗାଙ୍କର ଅର୍ପଣ କରନ୍ତୁ। ଦେଖିବେ, ଏହା କରିବା ଦ୍ୱାରା ଆପଣଙ୍କର ଖୁବ୍ ଶୀଘ୍ର ମନସ୍କାମନା ସବୁ ପୂରଣ ହେବ। ଯଦି ଆପଣ ଦୁର୍ଗା ଅଷ୍ଟମୀ କିମ୍ବା ନବମୀରେ ମା ଦୁର୍ଗାଙ୍କୁ ପୂଜା କରୁଛନ୍ତି, ତେବେ ମା ଦୁର୍ଗାଙ୍କ ଉଦ୍ଦେଶ୍ୟରେ 8ଟି, ଯଦି ଅଷ୍ଟମୀରେ ପୂଜା କରୁଛନ୍ତି ତେବେ 8 ଗୋଟି ଲାଲି ରଙ୍ଗର ଫୁଲ, ଯଦି ନବମୀରେ କରୁଛନ୍ତି ତେବେ 9ଟି ଲାଲି ରଙ୍ଗର ଫୁଲ ମା ଦୁର୍ଗାଙ୍କୁ ପ୍ରଦାନ କରନ୍ତୁ। ଦେଖିବେ, ଏହା କରିବା ଦ୍ୱାରା ଆପଣଙ୍କ ଜୀବନକୁ ବହୁତ ସୁଖ ଶାନ୍ତି ଫେରିଆସିବ। ଯଦି ଆପଣ ଧନ ସମ୍ପତ୍ତି, ସୁଖ ସମୃଦ୍ଧି ଯଦି ବୃଦ୍ଧି କରିବାକୁ ଚାହୁଁଛନ୍ତି ଆପଣଙ୍କ ଜୀବନରେ, ତେବେ ମାଙ୍କୁ ଆପଣ 9ଟି କିମ୍ବା 11ଟି କିମ୍ବା 21ଟି କିମ୍ବା ତାଠାରୁ ବି ଅଧିକ ଯଦି ଆପଣ ପାରୁଛନ୍ତି, ତେବେ ମାଙ୍କୁ ପଦ୍ମରେ, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ମାଙ୍କୁ ଏକ ଅଯୁଗ୍ମ ସଂଖ୍ୟା 9, 11, 21, ଯେମିତି ଅଯୁଗ୍ମ ସଂଖ୍ୟାରେ ଏକ ମାଳ ତିଆରି କରନ୍ତୁ ପଦ୍ମରେ ଆଉ ସେଇ ମାଳକୁ ମାଙ୍କୁ ଅର୍ପଣ କରନ୍ତୁ। ଦେଖିବେ, ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ତା ସହିତ ଆପଣଙ୍କ ଜୀବନକୁ ଆସୁଥିବା ସବୁ ପ୍ରକାରର ଦୁଃଖ କଷ୍ଟ ସବୁ ମା ଦୂର କରିବେ। ତା ସହିତ ଆପଣ ଶତ୍ରୁ ଉପରେ ମଧ୍ୟ ବିଜୟ ଲାଭ କରିବେ। ଯଦି ଆପଣ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ଚାଲୁଛି, ତେବେ ମାଙ୍କୁ 21ଟି, ମନେ ରଖନ୍ତୁ ଦର୍ଶକ ବନ୍ଧୁ, 21ଟି ଲାଲି ମନ୍ଦାର ଫୁଲରେ ମାଳ ପ୍ରସ୍ତୁତ କରି ମାଙ୍କୁ ଅର୍ପଣ କରନ୍ତୁ। ଦେଖିବେ, ଏହା କରିବା ଦ୍ୱାରା ବା ଏହା କରିବା ପରେ ଆପଣ ବହୁତ ଶୀଘ୍ର ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯେଉଁ ଝଗଡ଼ା ଚାଲିଛି, ସେ ଝଗଡ଼ା ସବୁ ଆପଣଙ୍କର ସମାପ୍ତ ହେବ। ତେବେ ବନ୍ଧୁଗଣ, ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ନିହାତି ଲେଖିବେ। ତା ସହିତ ଆମ ଭିଡ଼ିଓଟିକୁ ଲାଇକ୍ କରିବାରୁ ଜମାରୁ ଭୁଲିବେ ନାହିଁ। ଲାଇକ୍ କରିବା ଆପଣଙ୍କ ପାଇଁ ଫ୍ରି ଅଟେ, କିନ୍ତୁ ଏହା ଆମ ପାଇଁ ବହୁତ ମୂଲ୍ୟବାନ ଅଟେ।